ଘରୋଇ କଳିର ଉଗ୍ର ରୂପ। ଶାଶୁ ବୋହୂଙ୍କ କଳି ସମାଧାନ କରିବାକୁ ଯାଇ ପୁତୁରା ବୋହୂର ମାଡ଼ରେ ପିଉସୀ ଶାଶୁଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଓଡ଼ିଶ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି 55 ବର୍ଷୀୟ ସବିତା ବିଶ୍ୱାଳ। ସୂଚନା ଅନୁସାରେ ଓଡ଼ିଶ ଗ୍ରାମର ସ୍ୱର୍ଣ୍ଣଲତା ସ୍ୱାଇଁ ଓ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ନିୟମିତ କଳି ଝଗଡ଼ା ଲାଗି ରହୁଥିଲା। ତେବେ ଏହି ଘଟଣାର ସମାଧାନ ନିମନ୍ତେ ପିଉସୀ ଶାଶୁ ସବିତା ବିଶ୍ୱାଳ ସମାଧାନ ନିମନ୍ତେ ଯାଇଥିବା ବେଳେ ଅଭିଯୁକ୍ତ ପୁତୁରା ବୋହୂ ଐଶ୍ୱର୍ଯ୍ୟା ରାୟ ପିଉସୀ ଶାଶୁଙ୍କୁ ପଥର ମାରିଥିଲେ। ତଳେ ପଡ଼ି ସେ ବେହୋସ ହେବାରୁ ତାଙ୍କ ପୁଅ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ।
ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଝଗଡ଼ା କଲେ। ଦିଅର ବି ବାହାରେ ରହୁଛନ୍ତି, ତାଙ୍କ ସହିତ ଶୋଧାଶୋଧି କଲେ। ତାଙ୍କ ବାପ ମା ମାମୁଁ ଆଉ ଅଲଗା ବାହାରୁ ପିଲା ଆଣିକିରି ଶାଶୁ ଶ୍ୱଶୁରଙ୍କୁ ଶୋଧାଶୋଧି ବହୁତ ଗାଳି ଗୁଲଜ କଲେ, ଯାହାକି କଟୁରୀ ଧରି ବି ଗୋଡ଼େଇଲେ ମାରିବାକୁ। ସମସ୍ତେ କବାଟ ଦେଇକିରି ଘରେ ରହିଲୁ। ଆମେ ନିଜ ଜୀବନ ବଞ୍ଚିବା ପାଇଁ ଆମେ ଆମ ପିଇସି ଶାଶୁ ଆଉ ପିଇସାଙ୍କୁ ଫୋନ୍ କଲୁ। ପିଇସି ଶାଶୁ ଆଉ ତାଙ୍କ ପୁଅ ଯାଇକିରି ପହଞ୍ଚିଲେ। ସେତେବେଳେ ଯାଇକିରି ପହଞ୍ଚିଛନ୍ତି, ସେମାନେ ଗୋଡ଼େଇ ଆସିଲେ ତାଙ୍କୁ ବାଡ଼େଇବାକୁ। ସିଏ ସେଇଠୁ ସେଇ ସମୟରେ ତାଙ୍କ ନିଜ ଜୀବନ ବଞ୍ଚିବା ପାଇଁ ସେ ଯା ଆସିକିରି ବି ଦିଅରଙ୍କୁ ଗୋଟେ କାଠ ଫାଳିଆରେ ବହୁତ ପିଟିଲା। ଯେତେବେଳେ ପିଟିଛନ୍ତି, ତାଙ୍କ ମା ଆଉ ପିଇସି ଶାଶୁ ଯିଏ, ସିଏ ଆଉ ସମ୍ଭାଳି ପାରିଲେନି। ମୋ ପୁଅକୁ କ'ଣ ପାଇଁ ମାରୁଛୁ ମାରୁଛୁ କହିବା ଭିତରେ ସିଏ ସେଇଠୁ ସେ ଦିଅରଙ୍କୁ ଛାଡ଼ିକିରି ଆମ ପିଇସି ଶାଶୁଙ୍କୁ ଏମିତି ଗୋଟେ ଧକ୍କା ମାରିଲେ ଯେ ସେ ତଳେ ପଡ଼ିଗଲେ। ତାପରେ ସେଇଠି ତାଙ୍କର ମାନେ ସେନ୍ସ ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇ ଆସିଲୁ। ଡାକ୍ତର କହିଲେ ଡେଡ୍।
କାଲି ରାତିରେ ମାଇଁ ଫୋନ୍ କଲେ ରାତି 9ଟାରେ, କହିଲେ କି ଜଲ୍ଦି ଆସ, ଆଉ ଘରେ ଗୁଣ୍ଡା ବସିକିନା ଗାଳି ଗୁଲଜ ମଦ ପିଇକି ଝଗଡ଼ା କରୁଛନ୍ତି। ମାଆଙ୍କର ମୋର କାଲି ରାତିରେ ଯାଇକିନା ପହଞ୍ଚିଲୁ, 9ଟା 9:30 ଟାଇମ୍ ହେବ। ଗଲାବେଳକୁ ମଦ ପିଇକି 3-4 ଜଣ ଐଶ୍ୱର୍ଯ୍ୟା ରାୟ ମୋ ଭାଉଜ ଯାଇକି ଗାଳି ଗୁଲଜ କରିକି ଇଏ କଲେ। ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ଐଶ୍ୱର୍ଯ୍ୟା ରାୟ ଆସିକି ମୋତେ ପିଟିବାକୁ ଲାଗିଲେ କାଠ ଫାଳିଆରେ। ତାପରେ ତାଙ୍କ ମାମୁଁ ଯେ ସେ କଟୁରୀ ଧରିକିନା ଗୋଡ଼େଇବାକୁ ଲାଗିଲେ। ବିରୋଧ କରିବା ଟାଇମ୍ରେ ମୋ ମା ମୋତେ ଯେତେବେଳେ ସେମାନେ ବାଡ଼େଇଲେ, ମୋ ମା ଯାଇକିନା ତାଙ୍କୁ ବିରୋଧ କଲା। ବିରୋଧ କଲାପରେ ମାଆଙ୍କୁ ବି ପିଟିଲେ, କାଠ ଫାଳିଆରେ ପିଟିଲେ ଫ୍ଲାଇ ପଟାରେ। ତାପରେ ଐଶ୍ୱର୍ଯ୍ୟା ରାୟ ଯେ ତାଙ୍କୁ ବୁଲେଇକି ଫୋପାଡ଼ି ଦେଲା ଯେ ତାଙ୍କ ଛାତିଟା ମାଡ଼ ହେଲା ଗୋଟେ ପଥର ଦେହରେ ଯାଇକିନା ଶିଳ୍ପ ଥିଲା ପଥର, ସେଇଠି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ।
ଦାବି କରୁଛୁ?
ମୁଁ ମୋ ମାଆଙ୍କୁ ନ୍ୟାୟ ଦେବାକୁ ଚାହୁଁଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।